ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଲେ ନୂଆ ଅବକାରୀ ନୀତି। ଆଉ ଓଡ଼ିଶାରେ ଖୋଲିବନି ନୂଆ ମଦ ଦୋକାନ। ଅର୍ଥାତ୍ 2029 ପର୍ଯ୍ୟନ୍ତ ଓଡ଼ିଶାରେ ଆଉ କୌଣସି ଗୋଟିଏ ବି ମଦ ଦୋକାନ ଖୋଲାଯିବ ନାହିଁ। ଏନେଇ ବିଧାନସଭାରେ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ନୂଆ ଅବକାରୀ ନୀତିରେ ନୂଆ ନିୟମ ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଘରକୁ ଆଉ ମଦ ଅନଲାଇନରେ ଡେଲିଭରି କରାଯିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଦେଶର ସମସ୍ତ ବିମାନ ବନ୍ଦରରୁ ଉଚ୍ଛେଦ ହେବେ ସିଆରପିଏଫ ଯବାନ। ସେପଟେ ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ ସମେତ ଦେଶର 70ରୁ ଅଧିକ ବିମାନ ବନ୍ଦରରୁ ଉଚ୍ଛେଦ ହେବେ ସିଆରପିଏଫ ଯବାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ରଖିଲେ ଇରାନ ରାଷ୍ଟ୍ରପତି। ଭାରତ ପାଇଁ ଆସିଲା ଖୁସି ଖବର। ହର୍ମୁଜ ପ୍ରଣାଳୀକୁ ଖୋଲିଦେଲା ଇରାନ। ଏବେ ବିନା ବାଧାରେ ଭାରତ ଆସିବ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଟ୍ରେନ ଯାତ୍ରୀଙ୍କୁ ଦେଲେ ବଡ଼ ଉପହାର। ଏଥର ଟ୍ରେନ ଛାଡ଼ିବାର 30 ମିନିଟ ପୂର୍ବରୁ ବଦଳାଇ ପାରିବେ ନିଜର ବୋର୍ଡିଂ ଷ୍ଟେସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲେ ବଡ଼ ଭେଟି। ଦେଶର 100 ନୂଆ ବିମାନ ବନ୍ଦରକୁ ମିଳିଲା ମଞ୍ଜୁରୀ। ଏଥିପାଇଁ ଖର୍ଚ୍ଚ ହେବ 28,840 କୋଟି ଟଙ୍କା, ଯାହାଦ୍ୱାରା ଓଡ଼ିଶାରେ ଆହୁରି ଚାରୋଟି ନୂଆ ବିମାନ ବନ୍ଦର କରାଯିବ। ସାରା ଦେଶରେ ଆହୁରି 100ଟି ନୂଆ ବିମାନ ବନ୍ଦର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏବେ ବ୍ଲଡ ବ୍ୟାଙ୍କ ଉପରେ ରହିବ ଡିଜିଟାଲ କ୍ୟୁଆର କୋଡ୍, ଯାହାଦ୍ୱାରା ଆଉ ରକ୍ତର କଳାବଜାରୀ ହେବ ନାହିଁ। ମେଡିକାଲରେ ଏବେ ରକ୍ତ ବ୍ଲଡ ବ୍ୟାଙ୍କ ଉପରେ ରହିବ ଡିଜିଟାଲ କ୍ୟୁଆର କୋଡ୍। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବଢ଼ିଲା ଦିନର ତାପମାତ୍ରା। 2 ଡିଗ୍ରୀ ବଢ଼ିଲା ଦିନର ତାପମାତ୍ରା। ନିଆଁରେ ଜଳିବ ସାରା ଓଡ଼ିଶା। ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଖୋର୍ଦ୍ଧା, କଟକରେ ଦିନର ତାପମାତ୍ରା 35ରୁ 41 ଡିଗ୍ରୀ ପାର କରିଛି, ଯାହାଦ୍ୱାରା ଅଂଶୁଘାତ ଭୟ ପାଇଁ ରାଜ୍ୟ ସରକାର ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ପବନର ବେଗ 40ରୁ 50 କିଲୋମିଟର ବୋହିବ। ବିଶେଷ କରି ଆଜି କେନ୍ଦୁଝର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଖୋଲିବ ଓଡ଼ିଆ ରେଷ୍ଟୁରାଣ୍ଟ। ତାଲିକାରେ ପାଞ୍ଚ ମେଟ୍ରୋ ସହର। ଏଥିପାଇଁ ସରକାର ଖର୍ଚ୍ଚ କରିବେ 5 କୋଟି ଟଙ୍କା। ବିଶେଷ କରି ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତାରେ ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲାଯିବ। ଏଠାରେ ଓଡ଼ିଆ ଖାଦ୍ୟ ମିଳିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା କ୍ରେଜ୍। ମୋଦି ହେଲେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ସେପଟେ ବିଶ୍ୱର 68% ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ସ୍ଥାନରେ ରଖିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ସୁଇଜରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 39% ସହ ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲାଗୁ କଲେ କଡ଼ା ନିୟମ। ଏବେ ହୋଟେଲ ରେଷ୍ଟୁରାଣ୍ଟରେ ଏଲପିଜି ଚାର୍ଜ ନେବା ବେଆଇନ। ଅର୍ଥାତ୍ ଯେଉଁ ହୋଟେଲରେ ଗ୍ରାହକଙ୍କ ଠାରୁ ଏଲପିଜି ଗ୍ୟାସର ଚାର୍ଜ ନିଆଯିବ, ସେହି ହୋଟେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଇରାନର ହର୍ମୁଜ ବନ୍ଦରରେ ପାଞ୍ଚ ଯୁଦ୍ଧ ଜାହାଜ ଓହ୍ଲାଇଲା ଭାରତ। ଭାରତର ଯୁଦ୍ଧ ଜାହାଜ ସାହାଯ୍ୟରେ ଭାରତକୁ ଆସିଲା ଏଲପିଜି ଗ୍ୟାସ ଟ୍ୟାଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଶକ୍ତି, ଡୋନାଲ୍ଡ ଟ୍ରମ୍ପ ହେଲେ କାବା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଚେତାବନୀ। ଯଥାଶୀଘ୍ର ଏଲପିଜିରୁ ପିଏନଜିକୁ ସୁଇଚ୍ କର, ନହେଲେ ଆପଣଙ୍କୁ ମିଳିବନି ଏଲପିଜି ଗ୍ୟାସ୍। ସେପଟେ କେନ୍ଦ୍ର ସରକାର କହିଛନ୍ତି, ସହରାଞ୍ଚଳରେ ରହୁଥିବା ଲୋକମାନେ ଏବେ ପାଇପ୍ ଯୋଗେ ଘରକୁ ପିଏନଜି ଗ୍ୟାସ୍ ନେବେ। ଯେଉଁମାନେ ପାଇପ୍ ଯୋଗେ ପିଏନଜି ଗ୍ୟାସ୍ ନ ନେବେ, ସେମାନଙ୍କୁ ଆଉ ମିଳିବନି ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ମହାକାଶ ଷ୍ଟେସନ ନୁହେଁ, ଚନ୍ଦ୍ରପୃଷ୍ଠରେ ହବ ସ୍ଥାୟୀ ମାନବ ବସତି। ଚନ୍ଦ୍ରରେ ଏବେ ରହିବେ ପୃଥିବୀ ଲୋକ। ପରବର୍ତ୍ତୀ ଖବର, ପୁଣି ହେଲା ଘମାଘୋଟ ଲଢ଼େଇ। ଆମେରିକାର F-18 ଯୁଦ୍ଧ ମିସାଇଲକୁ ଖସାଇଲା ଇରାନ, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପ ଏବେ ପୁଣି କରିବେ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନର ଗଣତି ମଣତି ପ୍ରକ୍ରିୟା ଶେଷ ହେଲା। ଅଳଙ୍କାର ବିଷୟରେ ସୂଚନା ନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ। ଅନ୍ୟପଟେ ସମସ୍ତ ଅଳଙ୍କାରକୁ ଏବେ ସିଲ୍ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଏହିମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ପୁଣି 5ରୁ 10 ହଜାର ଟଙ୍କା। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରୁ ବାଦ ପଡ଼ିଛନ୍ତି, କ'ଣ ପାଇଁ ବାଦ ପଡ଼ିଛନ୍ତି ତାହାର ତାଲିକା ପ୍ରସ୍ତୁତ କରାଯିବ। ଏବେ ଅନୁଧ୍ୟାନ କରିବେ ସରକାରୀ ଅଫିସର। ଅର୍ଥାତ୍ ଯେଉଁମାନଙ୍କୁ ତୃତୀୟ କିସ୍ତିରେ ଟଙ୍କା ମିଳିଥିଲା, କିନ୍ତୁ ଚତୁର୍ଥ କିସ୍ତିରେ ସେମାନଙ୍କୁ ଟଙ୍କା ମିଳିନି, ସେମାନଙ୍କର ଡକୁମେଣ୍ଟ ଏବେ ଭେରିଫିକେସନ କରାଯାଉଛି। ଭେରିଫିକେସନ ଶେଷ ହେବା ପରେ ଆସନ୍ତା ମାସରେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱରେ ଘାତକ ହେଉଛି ଯକ୍ଷ୍ମା ରୋଗ। ଦିନକୁ ଆକ୍ରାନ୍ତ ହେଉଛନ୍ତି 29,000ରୁ ଅଧିକ ଲୋକ। ପ୍ରତି 24 ଘଣ୍ଟାରେ ଯାଉଛି 3300 ଲୋକଙ୍କ ଜୀବନ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଯୁଦ୍ଧ ଆରମ୍ଭ ହେଲା। ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହିମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ, ଭାଙ୍ଗିଗଲା ଆମେରିକାର ଯୁଦ୍ଧ ଜାହାଜ। ପରବର୍ତ୍ତୀ ଖବର, ଜୀବନ ବଞ୍ଚାନ୍ତୁ, ପୁରସ୍କାର ପାଆନ୍ତୁ। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କଲେ ଓଡ଼ିଶା ସରକାର ଏବେ ଦେବେ 25,000 ଟଙ୍କା। ଅର୍ଥାତ୍ ରାସ୍ତାରେ ଯଦି ସଡ଼କ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇଛନ୍ତି, ଆପଣ ସେହି ବ୍ୟକ୍ତିଙ୍କୁ ମେଡ଼ିକାଲରେ ପହଞ୍ଚାଇଲେ ଆପଣଙ୍କୁ ଓଡ଼ିଶା ସରକାର ଦେବେ 25,000 ଟଙ୍କା। ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦକୁ ନେଇ ଚୀନରେ ମୁହାଁମୁହିଁ ହେବେ ଡୋନାଲ୍ଡ ଟ୍ରମ୍ପ ଓ ଜିନପିଙ୍ଗ। ଯୁଦ୍ଧକୁ ନେଇ ହେବ ବଡ଼ ଆଲୋଚନା। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକ ରୁହନ୍ତୁ ସାବଧାନ। ଏବେ ପାଞ୍ଚଟି ଚାଲାଣ କଟିଲେ ସିଧା ଆପଣଙ୍କ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଜାରି ହେଲା ନୂଆ ଟ୍ରାଫିକ ନିୟମ। ଅର୍ଥାତ୍ ଆପଣ ଯଦି ପାଞ୍ଚ ଥର ଗାଡ଼ି ଚାଲାଣ ଦେଉଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଦିଆଯିବ ବୋଲି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଲାଗିଲା ପୁଣି ବଡ଼ ଝଟକା। 220 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,46,900 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 200 ଟଙ୍କା ବୃଦ୍ଧି ପାଇ 1,34,650 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,10,170 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଆଗରେ ହାର ମାନିଲେ ଚୀନ ରାଷ୍ଟ୍ରପତି। ଇରାନରେ ଚାଇନା ଭାରତ ମୁହାଁମୁହିଁ। ଚାଇନା ମୁହଁରୁ ଏଲପିଜି ଗ୍ୟାସ ଟ୍ୟାଙ୍କର ଛଡ଼ାଇ ଆଣିଲା ଭାରତୀୟ ନୌସେନା। ପରବର୍ତ୍ତୀ ଖବର, ଆମେରିକାରୁ ଶେଷ ହେବାକୁ ଲାଗିଛି କ୍ଷେପଣାସ୍ତ୍ର। ଇରାନ ଯୁଦ୍ଧକୁ ଦୃଷ୍ଟିରେ ରଖି ଚାରିଗୁଣା କ୍ଷେପଣାସ୍ତ୍ର ଉତ୍ପାଦନ ବୃଦ୍ଧି କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବାୟୋମେଟ୍ରିକ ଦ୍ୱାରା କରିହବ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ। ଅର୍ଥାତ୍ ସ୍ମାର୍ଟଫୋନରେ ଆଙ୍ଗୁଠି ଛାପ କିମ୍ବା ମୁହଁ ପରିଚୟ ପ୍ରଣାଳୀ ଦ୍ୱାରା ଆପଣ 5000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇରେ କାରବାର କରିପାରିବେ ବୋଲି ଆରବିଆଇ ସୂଚନା ଦେଇଛି। ଖବର, ସରକାର ଲଗାଇଲେ ନୂଆ ନିୟମ। ପେଟ୍ରୋଲ ଡିଜେଲ ଅଭାବ ପାଇଁ ଏବେ ସପ୍ତାହରେ କେବଳ 5 ଦିନ ଚଲାଇ ପାରିବେ ଗାଡ଼ି। ସରକାରୀ ବାବୁଙ୍କ ପାଇଁ ଲାଗିଲା ନୂଆ ନିୟମ। ପରବର୍ତ୍ତୀ ଖବର, ଡ୍ରାଗନ ଫ୍ରୁଟ୍ ପ୍ରେମରେ ଓଡ଼ିଶାର ଚାଷୀ। ବର୍ଷକୁ ଓଡ଼ିଶାରେ 725 ମେଟ୍ରିକ୍ ଟନ୍ ଚାଷ ଉତ୍ପାଦନ ହେଉଛି। ଏଥିପାଇଁ ଓଡ଼ିଶା ସରକାର ସବସିଡି ଟଙ୍କା ପ୍ରଦାନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ନିଜର ମିତ୍ର ଦେଶ କହିଲେ ଇରାନ ରାଷ୍ଟ୍ରପତି। ତେଣୁ ଭାରତକୁ ଏବେ ଅଧିକ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ ଯୋଗାଇ ଦିଆଯିବ ବୋଲି ଇରାନ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଏଏସ୍ ଅଧିକାରୀରେ ଅଦଳ ବଦଳ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ତଥା 2022 ବ୍ୟାଚ୍ର ଆଇଏଏସ୍ ଅର୍ଗୁଳା ସ୍ନେହାଙ୍କୁ ପୁରୀ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଭାବେ ବଦଳି କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁର୍ବଳ ମୁଖ୍ୟମନ୍ତ୍ରୀ କଟାକ୍ଷକୁ ମୋହନ କଲେ କାଉଣ୍ଟର। ରାଜ୍ୟସଭା ନୂଆପଡ଼ା ଉପନିର୍ବାଚନରୁ ଜଣାପଡ଼ିଛି ଦୁର୍ବଳ ଏବଂ ସବଳ ସଂଜ୍ଞା କେଉଁ ଦଳରେ ରହିଛି। ପରବର୍ତ୍ତୀ ଖବର, ଆଉ ମାତ୍ର 5 ଦିନ ପରେ ଓଡ଼ିଶାରୁ ଶେଷ ହେବ ମାଓବାଦୀ। ଏବେ ଓଡ଼ିଶାରେ ମାତ୍ର 9 ଜଣ ମାଓବାଦୀ ଅଛନ୍ତି, ଆଉ ସବୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ବୋଲି ବିଧାନସଭାରେ କହିଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଗ୍ୟାସ, ପେଟ୍ରୋଲ, ଡିଜେଲର ଅଭାବ ନାହିଁ। ଏନେଇ ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। 10 ଦିନରେ ଆଖି ବୁଜିଲେଣି 45 ରୋଗୀ। ବାଟବଣା ହୋଇଛି କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସୁବିଧା। ସେପଟେ ଓଟିରେ ଝୁଲୁଛି ତାଲା, ଚିକିତ୍ସା ନ ପାଇ ପଳାଉଛନ୍ତି ରୋଗୀ। ଗୋଟିଏ ପଟେ ଟ୍ରମା କେୟାରରେ ଅଗ୍ନିକାଣ୍ଡ ପରଠାରୁ ସ୍ୱାସ୍ଥ୍ୟ ବାଟବଣା ହୋଇଛି। ଲୋକମାନଙ୍କୁ ଉନ୍ନତ ଚିକିତ୍ସା ମିଳୁନି ବଡ଼ ମେଡିକାଲରେ। ତେଣୁ ମାତ୍ର 10 ଦିନ ମଧ୍ୟରେ 45 ରୋଗୀଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଖବର, ସରିଯିବ ଧାନ କିଣା ଅବଧି, ସମସ୍ୟା ଭିତରେ ଯୁଝି ହେଉଛନ୍ତି ଚାଷୀ। ଗୋଟିଏ ପଟେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ମାର୍ଚ୍ଚ 31ରେ ଶେଷ ହେବ। ଅନ୍ୟପଟେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ ଭାଇମାନେ ନିଜର ଧାନ ବିକ୍ରୟ କରିପାରିନାହାନ୍ତି, ଯାହାକୁ ନେଇ ସରକାର ଉପରେ ବର୍ଷିଛନ୍ତି ବରଗଡ଼ ଚାଷୀ। ପରବର୍ତ୍ତୀ ଖବର, ଓଡ଼ିଶାର ଦୁର୍ନୀତି ଓ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, କଡ଼ା ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସଡିଓଙ୍କ ଘରେ ଭିଜିଲାନ୍ସ କଲା ଚଢ଼ାଉ। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଡହ ଜଳ ସମ୍ପଦ ବିଭାଗ ଏସଡିଓ ପଞ୍ଚୁ ବେହେରାଙ୍କ ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିପରି ଯେଉଁ ସରକାରୀ ଅଫିସରମାନେ ବିଜେଡି ଶାସନ ସମୟରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରି ରଖିଥିଲେ, ସେମାନଙ୍କର ଟଙ୍କାକୁ ଏବେ ଜବତ କରାଯିବ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା, ଚେତାବନୀ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବଢୁଛି ସାଇବର ଠକଙ୍କ ପ୍ରାଦୁର୍ଭାବ। ଗୋଟିଏ ପଟେ ରାମ ନବମୀ ପାଇଁ ଏବେ ବିଭିନ୍ନ ଫାଇଲ ପଠାଉଛନ୍ତି ସାଇବର ଲୁଟେରା। ତାହା ସହିତ ବାର୍ଦ୍ଧକ୍ୟ ଲୋକଙ୍କୁ ପେନସନ ଟଙ୍କା ଦେବା ଆଳରେ eKYC କରିବା ପାଇଁ ଲିଙ୍କ ପଠାଉଛନ୍ତି ସାଇବର ଠକମାନେ। ଯଦି ଆପଣଙ୍କ ହ୍ୱାଟ୍ସଆପକୁ କୌଣସି ଅଜଣା ଲିଙ୍କ ଆସୁଛି, ଆପଣ ସେହି ଲିଙ୍କରେ କ୍ଲିକ୍ କରନ୍ତୁନି, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଈ ମଝିକୁ ଖସି ପଡ଼ିଲା ବସ୍, 16 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ବାଂଲାଦେଶରେ ଦେଖିବାକୁ ମିଳିଛି।